ଜଳକା ନଦୀରେ ବନ୍ୟା ବିଭୀଷିକା ଦେଖିବାକୁ ମିଳୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରି ପୁଣି ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବେ ଲାଗି ରହିଛି। ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ପୁଣି ବଢିଛି ଜଳସ୍ତର। ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବାବେଳେ ବିପଦ ସଂକେତ ରହିଛି 6.5 ମିଟର। ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.52 ମିଟରରେ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଛି। ବସ୍ତା ବ୍ଲକର 18 ପଞ୍ଚାୟତର ଶତାଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି ପୁଣି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ତଳିଆ ଅଞ୍ଚଳ ଲୋକମାନଙ୍କ ଘରେ ଏବେ ପାଣି ପଶିଛି। ତଳ ବାଲିସାହି ଗାଁ ସମ୍ପୂର୍ଣ୍ଣ ପାଣି ଘେରି ରହିଛି। ଲୋକମାନେ ପାଣିରେ ବୁଡ଼ି ବୁଡ଼ି ଆସୁଛନ୍ତି। ଆମେ ଦେଖିଲୁ ଅଧା ଅଣ୍ଟା ଜାଗା ପାଣି ରହିଛି। କାହିଁକି ଅବସ୍ଥା ହେଉଛି ଆଜ୍ଞା?
ଇଏ ହେଉଛି ଆଜି ଯେଉଁ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇଟା ହେଉଛି ପୁଟୁରା ପଞ୍ଚାୟତର ବାଲିସାହି, ତଳ ବାଲିସାହି। ଇଏ ହେଉଛି ମୁକୁଳିଶ ପଞ୍ଚାୟତକୁ ସଂଲଗ୍ନ କରିଛି। ଆପଣଙ୍କର ଯେଉଁ ନଦୀର ଯେଉଁଟା ଆପଣଙ୍କର ପାଣି ଓଭରଫ୍ଲୋ ହେଲା ଫଳରେ ଏ ପାଣି ଡ୍ରେନେଜ୍ ସୁବିଧା ନାହିଁ। ଡ୍ରେନେଜ୍ ସୁବିଧା ନାହିଁ ଫଳରେ କ'ଣ ହେଉଛି, ଯେଉଁଟା ପାଣି ଡ୍ରେନ୍ ଭିତରେ ଦେଇ ପାଣି ଯିବା କଥା, କିନ୍ତୁ ସେଠି ଯେହେତୁ ଅବରୋଧ ହେଇଯାଇଛି, ସେ ପାଣି ଟୋଟାଲ୍ କ୍ଲିନ୍ ହେବା ଦରକାର। କ୍ଲିନ୍ ନ ହେବା ଫଳରେ ପାଣିଟା ସମ୍ପୂର୍ଣ୍ଣ ଆମ ବନ୍ଧ ଭାଙ୍ଗି ଏପଟ ତଳ ଦେଇକି ପଶି ଆସୁଛି। ଦୁଃଖ ଅତ୍ୟନ୍ତ କହିଲେ ନ ସରେ। ଆମେ ସିନା ଖାଦ୍ୟ ଦେଉଛୁ ବା ପାନୀୟ ଦେଉଛୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛୁ, କିନ୍ତୁ ଲୋକେ ଘରୁ ବାହାରି ପାରୁନାହାନ୍ତି ଆଜ୍ଞା। ଇଏ ଆଜି 6 ଦିନ କାଳ ହେଲାଣି, ଲୋକେ ଘରୁ ବାହାରି ପାରୁନାହାନ୍ତି।
ପାଣି ତ 5 ଫୁଟ 6 ଫୁଟ ପାଣି ଠିଆ ହେଇଛି। ପାଣି ତ ରିଆ ଭିତରେ ପଶିକି ପାଣି ଭିତରେ ଆମେ ଯିବା ଆସିବା କରୁଛୁ। ଆଉ ସମ୍ପୂର୍ଣ୍ଣ ଆମର ଯାତାୟାତ ବନ୍ଦ ହେଇଯାଇଛି। ଛୁଆ ପିଲା ଭଲ ମନ୍ଦ ସ୍କୁଲ ବି ଯାଇପାରୁନି, ଆଉ ହସ୍ପିଟାଲ ଭଲ ମନ୍ଦ ଗୋଟେ ଇନକେସ୍ ଗୋଟେ କାମ ପଡ଼ିଗଲେ ବି ଆମେ ଯାଇପାରୁନୁ। ଏ ପରିସ୍ଥିତିରେ ଆମେ ଅଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମର ସରପଞ୍ଚ ମହୋଦୟ ବି ଯାହା ହଉ ଆମକୁ ବି ଖାଇବା ପିଇବା ବି ଦେଉଛନ୍ତି, ଆମେ ଖାଉଛୁ। ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଚାଷ ନାହିଁ। ଲୋନ୍ ଗୁଡ଼ା ଭଲ ଭଲ ମନ୍ଦ ଆଣିକି ସୋସାଇଟିରୁ ଚାଷ କରୁଥିଲି, ବନ୍ଧା ଗହଣା ପତ୍ର ବନ୍ଧା ଦେଇକି ଚାଷ କରୁଥିଲି, କିନ୍ତୁ ବର୍ତ୍ତମାନ ଆମର ସେ ପରିସ୍ଥିତି କିଛି ନାହିଁ। ଆମର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମାଗୁଛି, ଆମକୁ ସମ୍ପୂର୍ଣ୍ଣ ଭାବରେ ଲୋନ୍ ଛାଡ଼।
ଚିତ୍ର ମୋ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି। ଦେଖନ୍ତୁ ଲୋକମାନେ କିଭଳି ଭାବରେ ପେଟେ ପାଣି ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଜଳାର୍ଣ୍ଣବ ହୋଇଯାଇଛି। ଯେହେତୁ ଆରପଟେ ଯେଉଁ ଗାଁ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ଭାବରେ ସେ ଗାଁରେ ଜଳମଗ୍ନ ହୋଇଯାଇଛି। ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଲୋକମାନେ ଦେଖନ୍ତୁ ପାଣିରେ ପଶିକି ବିପଦସଙ୍କୁଳ ଅବସ୍ଥାରେ ଯେହେତୁ ଜରୁରୀ କୌଣସି କାମରେ ଯାଉଛନ୍ତି, ସାଇକେଲକୁ ଟେକି ଟେକି ଆଣୁଛନ୍ତି ଏବଂ ସେମାନେ ଦେଖନ୍ତୁ କିଭଳି ଭାବରେ ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ସେମାନେ ସମସ୍ତେ ସେ ପାଣିରେ ବୁଡ଼ିକି ଆସୁଛନ୍ତି। ଆଜ୍ଞା, ଯେହେତୁ ଆପଣ ପାଣିରେ ମଧ୍ୟ ଭିଜିକି ଆସିଲେ, କେତେ ପାଣି ଆରପଟେ ହେଇଛି, କ'ଣ ଅବସ୍ଥା ଟିକେ ଗାଁରେ ଟିକେ କୁହନ୍ତୁ।
ପାଣି ତ ସାରା ଆମର ଏପଟେ ବହୁତ ପାଣି ସାରା, ଯାହା କହିତେ ଗଲେ ବହୁତ ଦୁଃଖିତ। ଆଉ କ'ଣ କହିବି ଆପଣମାନଙ୍କୁ, ଦେଖୁଛନ୍ତି ତ ଆପଣମାନେ ଆସିକି। ଆଉ ସାର୍, ଆମର ଏପଟେ ଯଦି ରୋଗୀ ପେସେଣ୍ଟ ପଡ଼ି ରହିବ, 108 ଗାଡ଼ି ବି ଆସିପାରିବନି। ଘର ଭିତରେ ବି ପାଣି ପଶିଯାଉଛି, ଚୁଲି ଉଦା, ରୋଷେଇ କରିକି ଖାଇପାରୁନେ।
ସରକାରଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆମର ପାଣି ନିଷ୍କାସନ କରନ୍ତୁ। ଆମେ ଚାଷ ଜମି, ଆମେ ଭାଗ ଚାଷୀ, ଆମେ ଭାଗ ଚାଷ କରିକି ଖାଉଛୁ। ତ ଚାଷ ଆମର ନଷ୍ଟ ହେଇଛି, ଆଉ ପିଲା ଛୁଆ ପାଠ ପଢ଼ିବା ପାଇଁ ବାହାରି ପାରୁନାହାନ୍ତି। ରୋଗୀ ତ ଟୋଟାଲ ଆମେ ନେଇପାରିବୁନି, ହଠାତ୍ ଉପରେ ହେଇଗଲେ ସିରିୟସ୍ ପୁରା।
ବାଲେଶ୍ୱର ବସ୍ତାରୁ ରାଧାମୋଦୀ ଦାସ, କଳିଙ୍ଗ ଟିଭି।